ସାବିତ୍ରୀ ଅମାବାସ୍ୟା, ମୋ ଗେହ୍ଲି ଭଉଣୀ କଥା ମୋର ଭାରି ମନେ ପଡୁଥିଲା, ସେଥିପାଇଁ ଶଙ୍ଖା ଶାଢୀ ସିନ୍ଦୁର ନେଇ ଆସିଛି। ଦେଖିଲୁ ଏ ଶାଢୀଟା କେମିତି ହେଇଛି?
Oh my God! ଏଇବା ଦେଖିଲ ଶାଢ଼ୀଟା କେମିତି ଦେଖାଯାଉଛି? ବାପା ଦେଖ।
ଆରେ ସମୟ ବାବୁ, ଆପଣ ଏମିତି ଚୁପଚାପ ଛିଡା ହେଇଛନ୍ତି ଭାଇ?
ନମସ୍କାର ଭାଇ।
ନମସ୍କାର, ନମସ୍କାର।
ନାଇଁ ମାନେ।
ଆରେ ତମେ ନ କହିଲେ ବି ମୁଁ ବାହାରେ ଥାଇ ସବୁ ଶୁଣିଛି। ମଟନ ଖାଇବାକୁ ରୁବିର ଭାରି ଇଚ୍ଛା, କିନ୍ତୁ ପଇସା ଅଭାବରୁ ତମେ ତାକୁ ଦେଇପାରୁନ, ଏଇଆ ନା?
କଣ ହେଲା? ନାଇଁ ନାଇଁ, କଣ ହେଲା ବା? ଏଇ ଭାଇ, ପଇସା ନାହିଁ ବା।
ପଇସା ନାହିଁ? ଆରେ କଣ ଅସୁବିଧା ହେଇଗଲା? ଆରେ ମନ ଯଦି ରଙ୍ଗା, ଗୋବର ଗାଡିଆ ଗଙ୍ଗା। ତାପରେ ତମେ ତ ସେ ଯୁଗର ସତ୍ୟବାନ ନୁହଁ କି ରୁବି ସାବିତ୍ରୀ ନୁହଁ। ମଟନଟା ଖାଇଲେ ଏମିତି କଣ ଅସୁବିଧା ହେଇଯାଉଛି କହିଲ? ଏ ନିଅ, ଟଙ୍କା ନାହିଁ ପରା, ନିଅ। ଏଇ 1000 ଟଙ୍କା ନିଅ। ଶୁଣ, କୋଦଳା ଯିବ ନହେଲେ ବେଗୁନିଆ ଗୁଡେ ଯିବ, ଯୋଉଠି ହଉଛି ନା, ନହେଲେ କିଏ ଗୋଡେ ଯାଇ ଭଲ ମଟନ ଟିକେ ନେଇ ଆସ। ଯାଅ। ଆରେ ଚାହିଁଛ କଣ? ଯାଅ।
କଣ ବା? ଆରେ ଚାହିଁଛ କଣ? ଶୀଘ୍ର ଯାଇ ମଟନ ନେଇ ଆସ, ମୁଁ ରୋଷେଇ କରିଦେବି, ମୋ ଭାଇ ଖାଇକି ଯିବେ। ହଁ, ଶୁଣ ଶୁଣ, ଏଇ, ଛିଡ଼ା ହୁଅ। ଅନେଇଲ, ମୋ ଚପଲଟା ଛିଣ୍ଡି ଯାଇଛି ବା, ରିପେୟାର କରି ନେଇ ଆସ।
ଆରେ ସମୟ ବାବୁ, ଆପଣ ଏ କଣ କରୁଛନ୍ତି କହିଲେ? ଆରେ ଯେତେ ଯାହା ହେଲେ ବି ତମେ ରୁବିର ସ୍ୱାମୀ, ଆଉ ଆଜି ପରି ପବିତ୍ର ସାବିତ୍ରୀ ଅମାବାସ୍ୟାରେ ଏ ଛିଡା ଚପଲ ନେଇ ଏଠି ବସିଥିବା ପ୍ରତ୍ୟେକ ପୁରୁଷକୁ ତମେ ଅପମାନିତ କରୁଛ। ନିଅ, ଆରେ ପଇସା ଯଦି ନାହିଁ, ଆଉ ନିଅ। ଆଉ 1000 ଟଙ୍କା ନିଅ, ରୁବି ପାଇଁ ନୂଆ ଚପଲ ନେଇ ଆସିବ। ନିଅ, ଆଉ ଯାହା ବଳକା ହବ ବ୍ୟବସ୍ଥା କରିଦବ। ରୁବି, କଣ କଣ ଏଥର ଖୁସି ତ?
ଏ ଭାଇ, ଖୁସି ହେଲା, ଏ ବହୁତ ଖୁସି, ଖୁସି ଖୁସି। କାହିଁକି ଜାଣିଛ? କାହିଁକି ନା ତମକୁ ଆଜି ମୁଁ ପାଖରେ ପାଇଛି। ତମେ ତ ଜାଣିଛ ଭାଇ, ମୋର ଯେତେ ଅଭାବ ଅଛି ତମେ ତ ମୋର ପୂରଣ କରୁଛ ନା। ତା ନହେଲେ ଏଇ ଯନ୍ତ୍ରଣାର ଜଉ ଘର ଭିତରେ ମୁଁ ଖାଲି ଜଳିଥାନ୍ତି।
ରୁବି, ଏଣିକି ତତେ ଆଉ ଜଳିବାକୁ ପଡିବନି ରୁବି, ଏଣିକି ତୁ ଅନ୍ୟକୁ ଜାଳିବୁ।
ହଁ। ମାନେ?
ତୁ ଯଦି ମୋ କଥା ରାଜି ହେଇଯାଉ, ତାହେଲେ ମୁଁ ତତେ ରାଣୀ କରିଦେବି। ତୋ ଭାଗ୍ୟ ବଦଳିଯିବ ଆଉ ତୁ ଟଙ୍କାର ପାହାଡ ଉପରେ ବସିବୁ।
ଭାଇ, ତମେ ତ ଜାଣିଛ ଏ ଅଙ୍କା ବଙ୍କା କଥାକୁ ମୁଁ ଜମା ବି ଲାଇକ୍ କରେନି। ଯାହା କହିବା କଥା ସିଧା ସିଧା କୁହ। ମୁଁ ତମ ପାଇଁ କଣ କରିବି?
ମୋ ପାଇଁ ତୁ ଅନ୍ୟ ଜଣକୁ ବାହା ହବୁ। ହାତରୁ ଶଙ୍ଖ ମଥାରୁ ସିନ୍ଦୁର ପୋଛି ତୁ ବୋହୂରୁ ଝିଅ ହବୁ।
ନାଇଁ ଭାଇ, ନାଇଁ, ମୁଁ ପାରିବିନି ଭାଇ। ଭାଇ, ତମେ ଏସବୁ କଣ କହୁଛ?
ନାଇଁ ନାଇଁ, ପାରିବୁନି କଣ? ତୁ ଅନ୍ତତ ପାରିବୁ। ଇଏ ବୁଝିଲୁ ବା, ଆଉ ତୋର ସାରା ଜୀବନ ଗୋଟେ ଶୁଖିଲା କାଠକୁ ଧରି ଇଏ ଠିଆରେ ଠିଆରେ ପଡି ରହିଥିବୁ।
ଯଦି ତମେ
ଆଶ୍ଚର୍ଯ୍ୟ ହଉଥିବୁ। ଯୋଉଦିନ ଏ ଅପାରଗର ହାତ ଧରିଲୁ, ଏ ଭାବିଥିଲି ମୋ ପାଇଁ ତୁ ମରିଯାଇଛୁ। ହେଲେ କଣ କରିବି ଲୋ ମା, ଏ ତ ଆଖିର ଲୁହ ପୁରା ମତେ ଠିଆରେ ଠିଆରେ ଟାଣି ଆଣିଲା।
ଡାଡି,
ଆଉ ମନ ଦୁଃଖ କରନା ରେ ମା, ଏ ସୁଖ ପରା ବର୍ତ୍ତମାନ ତ ଦାଣ୍ଡ ଦୁଆର ପର୍ଯ୍ୟନ୍ତ ମାଡି ଆସିଲାଣି। ବୁଝିଲୁ ମା, ଭଣଜା କଥାରେ ଖାଲି ରାଜି ହେଇଯା, ଦେଖିବୁ ତୋର ଭାଗ୍ୟର ବତି ଠିଆରେ ଠିଆରେ ଜଳି ଉଠିବ।
କିନ୍ତୁ ଡାଡି, ମୁଁ ଯେ ବିବାହିତ, ମୁଁ ଅନ୍ୟ ଜଣଙ୍କୁ ବାହା ହେବି କେମିତି?
ଆରେ ଏ କଥା ସିନା ଆମେ ଜାଣିଛେ, ସମସ୍ତେ ଜାଣିଛନ୍ତି ତୁ ବାହାରେ ରହି ପାଠ ପଢୁଛୁ। ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛିଦେଲେ ଆଉ ତୁ ପୁଣି ବୋହୂରୁ ଝିଅ ହେଇଯିବୁନି।
ମାମୁଁ, ଆଉ ତାପରେ ଆମ ପ୍ଲାନ ଅନୁସାରେ ସେଇ ରୋହନ ସାମନ୍ତରାୟକୁ
ରୋହନ ସାମନ୍ତରାୟ ମାନେ ସୌମେନ୍ଦ୍ର ବନ୍ଧୁ।
ହଁ, ପିଲାଟା ପାଠ ପଢିଛି, ଏ ଦେଖିବାକୁ ବି ଫିଲ୍ମ ହିରୋ ପରିକା। ଆଉ ତୋର ଏ ଚେହେରା ସାଙ୍ଗକୁ ଏ ତା ଯୋଡିଟା ପୁରା ବେଶ ମାନିବ।
ଆଉ ତାକୁ ମ୍ୟାନେଜ କଲା ପରେ ବଳେ ବଳେ କୌଶଳେ ସେ 5 ଏକର ଚକ ଜମିଟା ଆମ ହାତ ମୁଠାକୁ ନେଇ ଆସିବ।
5 ଏକର ଜମି?
ହଁ, ଜାଣିନୁ ମା, ସେ 5 ଏକର ଜମି ପାଇଁ ମହାଭାରତ ସୃଷ୍ଟି। ଆଉ ଯୋଉଥିପାଇଁ ତୋ ପିଇସା ଆଉ ମୁଁ ମିଶି ତା ବଡ ବୋପା ବଳଭଦ୍ର ସାମନ୍ତରାୟକୁ ମାରିଦେଲୁ। ଆଉ ସେ କେସରେ ତୋ ପିଇସାଟାକୁ ଫାଶୀ ହେଇଗଲା। ହେଲା, ମୁଁ ଶଳାଟା ବଞ୍ଚିଗଲି ସିନା, ହେଲେ ସେ 5 ଏକର ଜମି ଆମର ହୋଇପାରିଲା ନାହିଁ।
କାଇଁ, ସେ ଜମିରେ ଏମିତି କଣ ହୀରା ଅଛି ଯେ ତମେ ମାନେ ଗୋଟେ ଲୋକକୁ ମାରିବା ପାଇଁ ପଛେଇ ଗଲନି?
ହୀରା ଠାରୁ ଆହୁରି ମୂଲ୍ୟବାନ, କାରଣ ସେ 5 ଏକର ଜମି ଆମ ହାତ ମୁଠାରେ ଚାଲି ଆସିଲେ 50 ଏକର ଜମି ପାଇଁ ରାସ୍ତା ଖୋଲିଯିବ। ଆଉ ତାହାର ମୂଲ୍ୟ ଆଜିକା ମାର୍କେଟରେ 1000 କୋଟି ରୁପି ଅଧିକା।
1000 କୋଟି?
ହଁ, ତୁ ଜାଣିନୁ ମା, ଯେନେ ତେନେ ଉପାୟ ସେ ଜମିଟାକୁ ହାତେଇବାକୁ ପଡିବ। ପୁରା ଫେଲ ମାରି ସାରିବା ପରେ ଆମେ ଏଇ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ତୁ ସେ 1000 କୋଟି ଟଙ୍କାର ମାଲିକିଆଣି ହବୁ, ବୁଝିଲୁ?
ଖାଲି ସେତିକି ନୁହେଁ, ସମ୍ପତ୍ତିର ଅଧା ସେୟାର ମୁଁ ତୋ ନାଁରେ କରିଦେବି, କିନ୍ତୁ ତୁମ ପ୍ରସ୍ତାବରେ। ତାହେଲେ ଯା, କାଳ ବୈଶାଖୀ ସାଜି ସେ ସାମନ୍ତରାୟ ବଂଶଟାକୁ ଧ୍ୱଂସ କରିଦେ। କୋକୋୟା ଭୟ କରି ଯଦୁବଂଶ ଧ୍ୱଂସ ହେଲା ପରି ସାମନ୍ତରାୟ ବଂଶଟାକୁ ଲୋପ କରିଦେ। ସେଦିନ ଦ୍ରୌପଦୀଙ୍କ ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା, ତୁ ଆଉ ଏକ ମହାଭାରତ ସୃଷ୍ଟି କରିଦେ। ଭାତୃ ବିବାଦକୁ ଘନୀଭୂତ କରି ସେ ଘର ମଝିରେ ପାଚେରୀ ଉଠେଇ ଦେ।
ଉଠେଇବ ପାଚେରୀ ଉଠିବ, ଏମିତି ପାଚେରୀ ଉଠିବ ଯେ ସେ ପାଚେରୀ ନେଇ ଯିବା ପାଇଁ କେହି ବି ସାହସ କରିବେନି। ଯିବି ଯିବି ଭାଇ, ସେ ରୋହନ ସାମନ୍ତରାୟ ଘରକୁ ମୁଁ ବୋହୂ ହେଇ।
ତାହେଲେ ତ କଥା ଛିଡ଼ିଲା। ସିଏ ମୋ ସାଙ୍ଗ, ସିଏ ଆମ ସାଙ୍ଗରେ ଯିବ। ବୁଝିଲୁ ଭଣଜା, ତୁ ଏଇଠି ଥା, ମୁଁ ଆସୁଛି। ଆଉ ଯାହା ହବା କଥା ଆମେ ପରେ ଦେଖିବା।
ରୁବି, ଆଜିଠାରୁ ତୋ ପରିଚୟ ତୁ ବିକ୍ରମ ମାନସୀର ଭଉଣୀ ଯଶ ମାନସୀ।
ଭାଇ, ଯଶ
ୟେସ୍, ଯଶ। ଯଶ ମାନେ ଯମ ସଦୃଶ୍ୟ। ତୋ କଥାରେ ବିଷ, ତୋ ହସରେ ବିଷ, ତୋ ନିଶ୍ୱାସରେ ବିଷ। ଦୁନିଆ ଜାଣିବ ତୁ ମୋ ଭଉଣୀ, ମୁଁ ତୋ ଭାଇ, ହେଲେ ଆମ ଭିତରେ ରହିବ ସେଇ
ଲଭର ବିଲଭର।
ସମୟ ଆସିବାର ସମୟ ହେଇଗଲାଣି। ମୁଁ ତାହେଲେ ଭିତରେ ଅଛି, ଆଉ ଶୁଣ, ଯାହା କହିଥିଲି ତତେ ଯାହା କହିଲି ସେୟା। ମୁଁ ଭିତରେ ଅଛି, ଆସୁଛି।
ଜୀବନକୁ କେମିତି ଉପଭୋଗ କରାଯାଏ ସେଇଟା ମତେ ବେଶ ଭଲ ଭାବରେ ଜଣା ଅଛି। ସେ ସମୟ ମଙ୍ଗରାଜ ହାତ ଧରି ମୋ ଜୀବନଟା ପୁରା ବର୍ବାଦ ହେଇଗଲା। ଆରେ ବାବା, ଯେ ସେକ୍ସ ମାନେ କିଛି ଜାଣିନି, ସେଇଭଳି ଗାଉନ ପାଖରେ ରହି ଲାଇଫଟାକୁ ସ୍ପଏଲ କରିବା ଅପେକ୍ଷା ଆଉ ଜଣଙ୍କର ହେଇଯିବା ଖୁବ ଭଲ। ଆଜିଠାରୁ ମୋ ଜୀବନରେ ନୂଆ ଜୀବନ ଆରମ୍ଭ। ରୁବି ମଙ୍ଗରାଜର ଯଶ ମାନେ ଯଶ ମାନେ ଜମ ସଦୃଶ। ମୋ କଥାରେ, ମୋ ହସରେ ବିଷ,